ପ୍ରଧାନମନ୍ତ୍ରୀ ମୋଦୀ ପଚାରିଥିଲେ, ତୁମେ କ'ଣ ତୁମର ହୋମୱାର୍କ କରିଛ? ମୁଁ ତୁମକୁ ଯେଉଁ ହୋମୱାର୍କ ଦେଇଥିଲି? ଶୁକ୍ଳା ଉତ୍ତର ଦେଇଥିଲେ, ଲୋକମାନେ ମୋତେ ଏହା ବିଷୟରେ ଚିଡ଼ାଉଥିଲେ ଯେ ତୁମର ପ୍ରଧାନମନ୍ତ୍ରୀ ତୁମକୁ ହୋମୱାର୍କ ଦିଅନ୍ତି, କିନ୍ତୁ ମୁଁ ହୋମୱାର୍କକୁ ଭଲ ଭାବରେ ମନେ ରଖିଛି। ସେ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଗଗନଯାନ କାର୍ଯ୍ୟକ୍ରମର ଲାଭ ପାଇଁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଦ୍ୱାରା ତାଙ୍କ ମିଶନର ସମସ୍ତ ଉପାଦାନ ରେକର୍ଡ କରିବା ପାଇଁ ତାଙ୍କୁ ଦିଆଯାଇଥିବା ହୋମୱାର୍କ ସମାପ୍ତ କରିଛନ୍ତି। ଉଭୟ ଯୁବପିଢ଼ିଙ୍କୁ ମହାକାଶ ପ୍ରଯୁକ୍ତିବିଦ୍ୟା ଏବଂ ମହାକାଶଚାରୀ ପୁଲର କ୍ଷେତ୍ରଗୁଡ଼ିକ ଅନୁସନ୍ଧାନ କରିବା ପାଇଁ କିପରି ଉତ୍ସାହିତ କରାଯାଇପାରିବ ଏବଂ ଭାରତ ଏହି କ୍ଷେତ୍ରଗୁଡ଼ିକରେ କିପରି ଆତ୍ମନିର୍ଭର ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦୀ ସୋମବାର ଏକ୍ସକୁ ଯାଇଥିଲେ ଏବଂ ପୋଷ୍ଟ କରିଥିଲେ, ଶୁଭ୍ରାଂଶୁ ଶୁକ୍ଳାଙ୍କ ସହିତ ଏକ ଭଲ ଆଲୋଚନା ହୋଇଥିଲା। ଆମେ ମହାକାଶରେ ତାଙ୍କର ଅଭିଜ୍ଞତା, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ପ୍ରଗତି ଏବଂ ଭାରତର ମହତ୍ୱାକାଂକ୍ଷୀ ଗଗନଯାନ ମିଶନ ସମେତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲୁ।
मैंने आपको होमवर्क कहा था तो उसका क्या प्रोग्रेस हुआ है?
बहुत बहुत अच्छा प्रोग्रेस हुआ है सर, और लोग काफ़ी हंसे थे मेरे साथ उस मीटिंग के बाद। उन्होंने मुझे चिढ़ाया भी था कि आपके प्रधानमंत्री ने आपको होमवर्क दिया है। हाँ, दिया तो है और बहुत ज़रूरी है सर। हमें इस बात का आभास था, मैं गया ही इसलिए था। मिशन तो एक सक्सेसफुल हुआ है सर, हम लोग वापस आ गए हैं, लेकिन ये मिशन अंत नहीं है, मिशन तो शुरुआत है। तो आपने उस दिन बोला था सर पहला कदम है सर।
अरे, तो मैंने उसी दिन भी कहा। हमारा पहला कदम है।
तो इस पहले कदम का मेन जो उद्देश्य था वो यही था कि हम कितना कुछ इससे सीख के हम वापस ला सकते हैं सर।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।